ଆପଣଙ୍କ ପରିଚୟଟା କ'ଣ କହିବେ ସାର୍?
ମୋ ବିଶ୍ୱନାଥ ଲେଙ୍କା।
କ'ଣ କହିବେ, ଏଥର ଯେଉଁ ରାତି ପାଇଲେ ନିର୍ବାଚନ ଏବଂ ଭୋଟ ଆପଣ ଦେବେ ବୋଲି ମନ ସ୍ଥିର କଲେଣି, ମୁଁ କାହାକୁ ଭୋଟ ଦେବେ ଆପଣ?
ଭୋଟ ଆମେ ନବୀନ ପଟ୍ଟନାୟକ ଦେବୁ। ଆମର 40 ବର୍ଷ ହେବ ହେଲାଣି, କିନ୍ତୁ ଆମେ ତାର ସାଥିରେ, କିନ୍ତୁ ଇଏ ମାଟି କହିଲେ ତା ଆଉ ଆମେ ମା କୁଆଡ଼ୁ ବୁଲିବୁ? ଆମେ ସବୁ କିନ୍ତୁ ତା ଇଏରେ ପାଉଛୁ।
ତା ନାଁ କହିକିରି କୁହ।
ନବୀନ ପଟ୍ଟନାୟକ ତ ଆଉ ଆମର ନାଁ ଆଉ କଣ? ଆମେ ନବୀନ ପଟ୍ଟନାୟକ। ଭତ୍ତା ପାଉଛୁ, କାଳିଆ ଯୋଜନା ପାଉଛୁ, ଚାଉଳ ପାଉଛୁ, କ'ଣ ନ ପାଉଛୁ ଆଉ? ସବୁ ପାଉଛୁ।
ସ୍ୱାସ୍ଥ୍ୟ କାର୍ଡ଼ ପାଉଛୁ।
ସବୁ ପାଉଛୁ।
ଏ ତାଳି ମାର ମଉସା ପାଇଁ ସବୁ।
କୋଉଥିରେ ସେ ଅଭାବ ଆମକୁ କରିନି, କିନ୍ତୁ ଆମେ ଆଉ ତାକୁ ଭୋଟ ନ ଦେଇ ଦବୁ କାହାକୁ?
କାକଟପୁର ଅଞ୍ଚଳରେ ତମର କ'ଣ କାମ ଫାମ ହେଇଛି ସବୁ?
ସବୁ, ହଁ, ଯାହା ସେ ବରା ହେଉଛି, ସେ ସବୁ କାମ ହେଉଛି। ହଁ, ନେତା।
ରେଡି। ହଁ ସାର୍, ଆପଣ ପରିଚୟଟା?
ସଞ୍ଜୟ କୁମାର ସ୍ୱାଇଁ।
ସାର୍, କ'ଣ କହିବେ, ରାତି ପାଇଲେ ନିର୍ବାଚନ ଏବଂ ଆପଣଙ୍କ ଗାଁରେ ଏଭଳି ମାହୋଲ ଦେଖିବାକୁ ମିଳୁଛି, ମା ଭଉଣୀମାନେ ଏବଂ ମଉସାମାନେ ସବୁ ଏକଜୁଟ ହେଲେଣି କି ବିଜେଡ଼ିକି ଦେବେ ବୋଲି, ଆପଣ କ'ଣ କହିବେ ଏ ବାବଦରେ?
ନବୀନ ପଟ୍ଟନାୟକ ଯେଉଁ କାମ କରିଛି, କେହି ଭୁଲି ପାରିବେନି। ନବୀନ ପଟ୍ଟନାୟକ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହେବେ, ଏଇଟା ସୁନିଶ୍ଚିତ। ଏଠି 40 ବର୍ଷ ହେଲା ଏଠି ଏଇଟା ବିଜେଡ଼ି ଗଡ଼। ଏଠି କୌଣସି କେହି ନାହାନ୍ତି ଯେ ଏଠି ଜିତିବାର। ଏଠି କେବଳ ନବୀନ ପଟ୍ଟନାୟକ। ଆପଣ ଯେଉଁ ମାଟି ଉପରେ ଛିଡ଼ା ହେଇଛନ୍ତି, ସେଇଟା ବି ନବୀନ ପଟ୍ଟନାୟକର।
ତ କ'ଣ କହିବେ, ଏଠି ମା ମାନଙ୍କର କେତେ ଆଶା ବିଶ୍ୱାସ ଅଛି?
ବହୁତ ଆଶା ବିଶ୍ୱାସ ଅଛି।
ଆମର ଆଶା ମା ଫୁଲ।
ଆମର ଯେଉଁ କହୁନୁ, ଆମର ଯେଉଁ
ତୁଷାର ବାବୁ ବି 40-50 ହଜାର ଭୋଟରେ ଏଠି ଜିତିବେ।
ପଚାର, ଆପଣଙ୍କ ପରିଚୟଟା?
ନନ୍ଦକିଶୋର ଲେଙ୍କା, ଗ୍ରାମ ବେଲବାରୀ, 13 ନମ୍ବର ୱାର୍ଡ଼, ପଞ୍ଚାୟତ କାକଟପୁର ପଞ୍ଚାୟତ। ଆମର ଏଇଠି 40 ବର୍ଷ ହେଲାଣି ବିଜେଡ଼ି ଶାସନ କରିଚାଲିଛି। ଆଉ ନବୀନ ପଟ୍ଟନାୟକ ଯାହା କରିଛନ୍ତି, ଆଉ କେହି କରିପାରେ ନାହିଁ। ଏଠି ଯେଉଁ ଦଳ ଡିଆଁ ନେତାଙ୍କୁ ଭରସା କ'ଣ ଅଛି? କାଲି ସକାଳେ 15 ଦିନ ଯାଇକି ଅଲଗା ଦଳରେ, 15 ଦିନ ଏ ଦଳରେ। ତାଙ୍କୁ ବିଶ୍ୱାସ କରି କ'ଣ ଆମେ ଲାଭ ଫାଇଦା ପାଇବୁ? ତୁଷାର ବାବୁ ଆମେ କହୁଛୁ 60,000ରୁ 70,000 ଭୋଟରେ ଏଠି ସୁନିଶ୍ଚିତ ଜିତିବେ।
12 ତାଳି ମାର।
ରାଜଶ୍ରୀ ମଲ୍ଲିକ 3 ଲକ୍ଷରୁ ଅଧିକ ଭୋଟରେ ଏଠି ଜିତିବେ।
କ'ଣ କହିବେ, ମୋଦି ଆସିଥିଲେ, ରୋଡ ଶୋ ହେଲା, ଏଇଟା କ'ଣ ଦେଖାଣିଆ?
ଏ ଦେଖଣିଆ। ଯେଉଁ ଆସିକି କହୁଛନ୍ତି ଅଲଗା ରାଜ୍ୟର ମୁଖ୍ୟମନ୍ତ୍ରୀ, ସେ କେଉଁଠି ଥିଲେ ଅଲଗା ଟାଇମ୍ରେ? ଯେଉଁ ଫନି ଟାଇମ୍ ହଉ କି କୋରୋନା ମହାବାତ୍ୟା ହଉ କି 1999 ମସିହା ହଉ, ସେମାନେ କେଉଁଠି ଥିଲେ? କେଉଁଠି ଥିଲେ? ଆଜି ପର୍ଯ୍ୟନ୍ତ କେଉଁଠି ଥିଲେ? ଯେଉଁ ଫୋପାଡ଼ି ଦେବା, ଫିଙ୍ଗି ଦେବା, ଇଏ ଯେଉଁ ନାରା ଦେବା ଦେଉଛନ୍ତି, ସେମାନେ କେଉଁଠି ଥିଲେ ଆଜି ପର୍ଯ୍ୟନ୍ତ?
ଏ ଭୋଟ ବେଳକୁ ସବୁ ପଳେଇ ଯାଉଛନ୍ତି।
ଭୋଟ ବେଳକୁ ଯେଉଁ ପଳେଇ ଆସୁଛନ୍ତି, ଇଏ କ'ଣ ବହୁରୂପୀ ସବୁ? ତାଙ୍କ ରାଜ୍ୟ ଏକ ନମ୍ବର କରି ଦେଖାନ୍ତୁ। ଆସାମରେ ବର୍ତ୍ତମାନ ବନ୍ୟା ବାତ୍ୟା ଯେଉଁ ଚାଲିଛି, ତାର ଇଏ କରନ୍ତୁ।
କୁହନ୍ତୁ ଆପଣ ମ୍ୟାଡ଼ାମ, ଆପଣଙ୍କ ନାଁଟା?
ମୋ ନାଁ ହେଉଛି ଦୀପ୍ତିରେଖା ମହାନ୍ତି।
ଆମକୁ ଲାଗୁଛି ବୋଧେ ଆପଣ ପୁରା ବିଜେଡ଼ି ସପୋର୍ଟ କରୁଛନ୍ତି।
ପୁରା ବିଜେଡ଼ି।
କ'ଣ କହିବେ, ଏତେ ମାନେ ବିଜେଡ଼ି ଏବେ ଆୟୋଜନ କରିଛନ୍ତି ଏବଂ ନବୀନ ବାବୁ ଆସିଥିଲେ ମଧ୍ୟ, ଆପଣ କେତେ ଖୁସି ଅଛନ୍ତି? କାଲି ଭୋଟ ଦେବେ?
ମୁଁ ବହୁତ ଖୁସି।
ବହୁତ ଖୁସି। ଆଉ ଭୋଟ ଦେବେ ଆପଣ ନବୀନ ବାବୁ? ନବୀନ ବାବୁଙ୍କୁ କେବେ ଦେଖିଛନ୍ତି?
ଆଜ୍ଞା।
କେମିତି ଦେଖିଲେ, କେତେ ଫିଲ୍ କେମିତି କଲେ ଆପଣ ନବୀନ ବାବୁ ଦେଖିଲେ?
ବହୁତ ଫିଲ୍, ବହୁତ ଭଲ ଲାଗୁଛି।
କୋଉଦିନ ଦେଖିଥିଲେ ଆପଣ ନବୀନ ବାବୁକୁ? ମାନେ ଟିଭିରେ ଦେଖିଛନ୍ତି ନା ଆକ୍ଚୁଆଲି ସତରେ ଦେଖିଛନ୍ତି?
କାକଟପୁର ଆସିଥିଲେ।
କାକଟପୁର ଆସିଥିଲେ। ମାନେ କାକଟପୁର ଆପଣ ଦେଖିଛନ୍ତି ନା ଆକ୍ଚୁଆଲି ସେଇଠି ଦେଖି, ମାନେ ଯେତେବେଳେ ଦେଖିଲେ ସେତେବେଳେ କେମିତି କ'ଣ ଫିଲ୍ ହେଲା ଆପଣଙ୍କର?
ଭଲ ଲାଗିଛି।
ବହୁତ ଭଲ ଲାଗିଛି। ଆପଣ କ'ଣ କହିବେ, ଏ ଯେଉଁ କାଲି ରାତି ପାଇଲେ ଭୋଟ, ଆପଣ କ'ଣ ଚିନ୍ତାଧାରା, କ'ଣ ପରିବର୍ତ୍ତନ ପାଇଁ ଗୋଟେ ନାଗରିକ ହିସାବରେ ଭୋଟ ଦେବେ, କ'ଣ କହିବେ?
ନା, ନବୀନ ପଟ୍ଟନାୟକ ଆମ ପାଇଁ ବହୁତ କରିଛି। ଆମେ ହେଲା ମହିଳାମାନଙ୍କୁ ହେଲା ବହୁତ ସଶକ୍ତ କରିଛି। ଆମେ ହେଲା ରୋଜଗାରକ୍ଷମ ହେଇପାରୁନଥିଲୁ, ରୋଜଗାରକ୍ଷମ କରିଛି। ଜନ୍ମଠୁ ମୃତ୍ୟୁ ପର୍ଯ୍ୟନ୍ତ କରିଛି। ମହିଳାମାନେ ବାହାରକୁ ବାହାରି ପାରୁନଥିଲେ, ବାହାରକୁ ବାହାରିକି ହେଲା ରୋଜଗାରକ୍ଷମ କରି ହେଇଛନ୍ତି। ଆମେ ହେଲା ନବୀନ ପଟ୍ଟନାୟକ ଦେବୁ ଆଉ ଏଠାକାର MLA Tusharkanti ଦେବୁ।
ବାସ୍।
ରାଜଶ୍ରୀ ମଲ୍ଲିକ।
ମାର ତାଳି।
ସାର୍, ଆପଣଙ୍କ ପରିଚୟଟା?
ବଂଶୀଧର ଲେଙ୍କା, ବେଲବାରୀ, 13 ନମ୍ବର ୱାର୍ଡ଼, କାକଟପୁର ପଞ୍ଚାୟତ। ଏଠି ନବୀନ ପଟ୍ଟନାୟକ ଯାହା ଏ 25 ବର୍ଷ ଭିତରେ ଏଠି ଯାହା ଉନ୍ନତିମୂଳକ କାର୍ଯ୍ୟ ହେଇଛି, କୌଣସି ଗଭର୍ଣ୍ଣମେଣ୍ଟ ଏଠି କରିନି। ନବୀନ ପଟ୍ଟନାୟକ ଗଭର୍ଣ୍ଣମେଣ୍ଟରେ ଏଠି ସବୁ ରାସ୍ତାଘାଟ ଠାରୁ ବିଭିନ୍ନ ପ୍ରକାର ସମସ୍ୟା ହେଇଛି, ସମସ୍ୟା ସମାଧାନ ହେଇଛି।
ଆପଣ କହିବେ କି ଭୋଟ ଆସିଲେ ବିଭିନ୍ନ ନେତାଙ୍କ ଦେଖା ମିଳିବ, ଦେଖା ମିଳେ?
ଅଲଗା ଅଲଗା ଟାଇମ୍ରେ ଏଠି କେହି ଦେଖା ନାହାନ୍ତି।
ସେଇଟା କହିବେ କି ଆପଣ?
ଦୁଃଖରେ ସୁଖରେ ନବୀନ ପଟ୍ଟନାୟକ ଯେଉଁ ନେତୃତ୍ୱରେ ଆସିଛି ତୁଷାରକାନ୍ତି ବିଶ୍ୱାଳ, ସିଏ ବେହେରା, ସିଏ ଏଇଠି ଏ ନିର୍ବାଚନ ମଣ୍ଡଳୀରେ ସବୁବେଳେ ସମସ୍ତଙ୍କ ସାଥିରେ ଅଛନ୍ତି। ଆଉ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଯୋଜନା ସେଇ ନବୀନ ପଟ୍ଟନାୟକ ଗଭର୍ଣ୍ଣମେଣ୍ଟ।
କାଳିଆ ଯୋଜନା ଠାରୁ ଆରମ୍ଭ କରି ଯାବତୀୟ ସବୁ ଜିନିଷ ପାଉଛନ୍ତି। ଭତ୍ତା ଠାରୁ ଆରମ୍ଭ କରି ସମସ୍ତେ ଏଇଠି ଉପକୃତ ହୁଅନ୍ତି।
ଆପଣ କ'ଣ କହିବେ, ବିଜେପିରେ ଯେଉଁ ପ୍ରାର୍ଥୀ ଠିଆ ହେଇଛନ୍ତି ବର୍ତ୍ତମାନ, ସିଏ ତ ଏଠିକାର ଲୋକ ନୁହେଁ ସେ।
ସିଏ ବାହାରୁ ଆଇଛନ୍ତି, କିନ୍ତୁ ବିଜେପି ବାଲା ଲାରା ଦଉଛନ୍ତି, ବାହାରୁ ଆଇଛନ୍ତି, ବାହାରୁ ଆଇଛନ୍ତି। କାକଟପୁର ନିର୍ବାଚନ ମଣ୍ଡଳୀରେ କେଉଁଠୁ ଆଣିକି ଛିଡ଼ା କରିଛନ୍ତି? କାକଟପୁରରେ କ'ଣ ତାଙ୍କ ନେତୃତ୍ୱ ଦେବାକୁ କେହି ନାହାନ୍ତି? କାକଟପୁର ନିର୍ବାଚନ ମଣ୍ଡଳୀରେ ଛିଡ଼ା ହେବା ପାଇଁ ସେ କାକଟପୁରର ଗୋଟେ ନିର୍ବାଚନ ମଣ୍ଡଳୀ, ଏତେ ବଡ଼ ନିର୍ବାଚନ ମଣ୍ଡଳୀ, କିନ୍ତୁ ଏଠି ତାଙ୍କର ନେତା ନାହାନ୍ତି। ସେ ନିମାପଡ଼ାରୁ ଆଣିକି ଏଠି ଛିଡ଼ା କରିଛନ୍ତି। ତା ପାଇଁ ହେଉଛି ଆମର ଅଛି, ତାକୁ ସମସ୍ତେ ବିରୋଧ କରନ୍ତି। ଏଠି ତାଙ୍କର କିଛି ଏଠି ସ୍ଥିତି ବୋଲି କିଛି ନାହିଁ। ସେଇ ବିଜେଡ଼ିକି ସମସ୍ତେ ଭୋଟ ଦେବେ।
ମୋ ନାଁ ସଂଯୁକ୍ତା ସ୍ୱାଇଁ, ଘର ବେଲବାରୀ।
କ'ଣ କହିବେ ମାଉସୀ, ଆପଣଙ୍କୁ ଭତ୍ତା ଫତ୍ତା କିଛି?
ଆମର ଭର୍ତ୍ତା ହେଇନି, ବୟସ ହେଇନି।
ବୟସ ହେଇନି, କିନ୍ତୁ ଇଚ୍ଛା ଅଛି, ବୟସ ହେଲେ ନବୀନ ବାବୁ ଦେବେ ଭତ୍ତା ନାଇଁ? ଆପଣ କ'ଣ କହିବେ, କାଲି ନିର୍ବାଚନ ଆସୁଛି, କାହାକୁ ଭୋଟ ଦେବେ ଆପଣ?
ଆମେ ନବୀନ ପଟ୍ଟନାୟକ ଭୋଟ ନେବୁ। ଆମେ ଜନ୍ମରୁ ଆମର ସେଇ ବିଜେଡ଼ି ଆମର।
ଜନ୍ମରୁ ବିଜେଡ଼ି।
ଜନ୍ମରୁ ବିଜେଡ଼ି।